ହରି ଓମ୍। ଅଚିନ୍ତ୍ୟ ଚିନ୍ତ୍ୟ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତଧାରାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଶ୍ରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭ ସକାଳର ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଶ୍ରୀ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଏବଂ ଅରୁଣସ୍ତମ୍ଭ ପାଖରୁ ଶ୍ରୀ ମହାପ୍ରଭୁଙ୍କର ଅପୋଲକ ନୟନରେ ନୀଳଚକ୍ର ଶୋଭମାନ କରୁଥିବା ଶ୍ରୀ ଶ୍ରୀମନ୍ଦିର ପାଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଭକ୍ତମାନେ କିପରି ଅନୁଭବ କରିଛନ୍ତି, ଆସନ୍ତୁ ସେଇ ଅନୁଭୂତିରେ ଭକ୍ତଙ୍କୁ ସ୍ୱାଗତ କରିବା। ଜମା ବିଳମ୍ବ କରିବା ନାହିଁ। କ'ଣ ରହିଛି ତାଙ୍କ ସେଇ ଦିବ୍ୟ ଅନୁଭୂତି, ସ୍ୱାଗତ କରିବା ଭକ୍ତଙ୍କୁ। ଆପଣମାନଙ୍କ ପାଖରେ ତାଙ୍କର ଉପସ୍ଥିତିରେ ଅନୁଭୂତି ପ୍ରଦାନ କରିବେ। ଇଏ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଧାମରେ ଭକ୍ତ ସବୁବେଳେ ଆସିଥାନ୍ତି କିଛି ନା କିଛି ଅନୁଭୂତି ନେଇକି। ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା, ନାଁ କହିବେ?
ପୁରୀରୁ ଆସିଛି।
ନାଁଟି ମା?
ଜୟନ୍ତ ଦାସ।
କ'ଣ ଅନୁଭୂତି ରହିଛି?
ଠାକୁରଙ୍କ ବିଷୟରେ? ପ୍ରଭୁ ଜଗନ୍ନାଥ ଆମକୁ ସାହା ଭରସା ହେଇଛନ୍ତି। ପ୍ରଭୁ ଜଗନ୍ନାଥ ଆମକୁ ସାହା ଭରସା ହେଇଛନ୍ତି। ଜଗନ୍ନାଥ ଆମର ପିତା ମାତା ବନ୍ଧୁ ଭାଇ ବନ୍ଧୁ। ପ୍ରଭୁ ସପରିବାର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ପିତାମାତା ଅଟନ୍ତି। ଜଗନ୍ନାଥଙ୍କର ପରି କେହି ନାହାନ୍ତି। ଜଗନ୍ନାଥଙ୍କର ତିନି ରଥ, ତାଳଧ୍ୱଜ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ରଥରେ ବିଜୟ କରିଛନ୍ତି। ଏଇ ହେଉଛି ମହା ଉତ୍ସବ ରୀତି। ପ୍ରଭୁ ଜଗନ୍ନାଥଙ୍କର ଏଇ ରଥ ଦେଖିବାକୁ କେତେ ଗାଁ ଗାଁ ସହର ସାହି ପ୍ରଭୁ ଆସୁଛନ୍ତି। ତାଙ୍କୁ ହିଁ ପ୍ରଭୁ ସାହା ଭରସା ହୁଅନ୍ତୁ। ପ୍ରଭୁ ମୁଁ ବଡ଼ ଦୁଃଖିନୀ, ମୋରି ପ୍ରଭୁ ମୋତେ ହିଁ ସାହା ହେବ, ଏତିକି ଜୟ କହି।
ଭକ୍ତଟିଏ ସମର୍ପିତ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କ ସର୍ବସ୍ୱ ଜୀବନ ପ୍ରାଣଧନ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭାବମୟ ଜୀବନରେ ଭକ୍ତଙ୍କର ଥାଏ ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ ଏବଂ ଆପଣମାନେ ସେ ଭକ୍ତ ଅନୁଭୂତିରେ ସକାଳ ସମୟରେ ଶୁଭ ସକାଳରେ ଝୁମୁଛନ୍ତି। ସ୍ୱାଗତ କରିବା। କେଉଁଠୁ ଆଜ୍ଞା ଆସିଛନ୍ତି, ନା କହିବେ?
ରାୟଗଡ଼ା। ଜୟ ଜଗନ୍ନାଥ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ରାୟଗଡ଼ାରୁ ଆସିଛି। ମୁଁ ରିଟାୟାର୍ଡ଼ ପ୍ରଫେସର। ମୁଁ ଅନୁଭୂତି ତ କହିଲେ ସରିବ ନାହିଁ, କିନ୍ତୁ ମୋର ଅନୁଭୂତିରୁ ଗୋଟିଏ ଅନୁଭୂତି କହିବି। ମୋର ଗୋଟେ ହାଇକୋର୍ଟରେ କେସ୍ ଚାଲିଥିଲା। ସେ 35 ବର୍ଷ ପରେ ଭଗବାନଙ୍କୁ ଡାକିବାରୁ 35 ବର୍ଷ ପରେ ସବୁ ମୋର ଯାହା ପ୍ରାପ୍ୟ ମୁଁ ପାଇଗଲି। ସେଇଟା ଅନୁଭୂତି। ସେମିତି ତ ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ହେଉଛି। ଭଗବାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ, କାରଣ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ଅନୁଭୂତି କରିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭାବ ବିହ୍ୱଳ ଭକ୍ତ ଏବଂ ଭକ୍ତ ଭଗବାନଙ୍କ ସହିତ ଏହିପରି ଜଡ଼ିତ ହେଇ ରହିଥାନ୍ତି। କାହିଁକି ନା ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସି ଧାଇଁ ଆସନ୍ତି, ସେତିକିବେଳେ ମହାପ୍ରଭୁଙ୍କର ନୟନ ଟିକେ ଦର୍ଶନ କରିବା ପାଇଁ ତରସିଥାନ୍ତି। ସେଇ ନୟନକୁ ସମସ୍ତ ଭକ୍ତ ଅପେକ୍ଷା କରିଥିବା ବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରେ କାଲି ମହାପ୍ରଭୁ ଦର୍ଶନ ଦେବେ। ଆଉ ମହାପ୍ରଭୁ ଭକ୍ତମାନଙ୍କୁ ଲୀଳା କରିବା ପାଇଁ ମହାପ୍ରଭୁ ବିଜେ ହେବେ ରଥାରୂଢ଼ରେ। ଆଉ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇ ମହାପ୍ରଭୁଙ୍କୁ ଚିନ୍ତନ କରିବେ। ଆଉ ମହାପ୍ରଭୁ ଭକ୍ତଙ୍କ ସହିତ ଅନେକ ଅନୁଭୂତି ଭରିଦେବେ। ମହାପ୍ରଭୁଙ୍କର ସର୍ବ ଯେତେବେଳେ ଭକ୍ତଙ୍କ ସହିତ ଭଗବାନ ଚିନ୍ତନ କରନ୍ତି, ସେତିକି ବେଳେ ଭକ୍ତ ଏବଂ ଭଗବାନଙ୍କ ସହିତ ଅପୂର୍ବ ଲୀଳା ହୋଇଥାଏ। ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି ଆଉ ମନରେ ରହିଥାଏ ଅନେକ ଅନୁଭୂତି, ଭାବକ୍ଷେତ୍ରର ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଭକ୍ତ ପ୍ରାଣ ତନମନକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି ସମର୍ପିତ ଭାବ ସହିତ ଯେତେବେଳେ ପ୍ରାର୍ଥନା କରନ୍ତି, ମହାପ୍ରଭୁ ଧାଇଁ ଆସନ୍ତି ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ପାଖକୁ। ସେହି ତ ହେଉଛି ମହାପ୍ରଭୁଙ୍କର ଲୀଳା କ୍ଷେତ୍ରରେ ଲୀଳାମୟ ପୁରୁଷୋତ୍ତମରେ ଭକ୍ତମାନଙ୍କ ସହିତ ଏହିପରି ଅନୁଭୂତି କରିଥାନ୍ତି ମହାପ୍ରଭୁ। କାହିଁକି ନା ଭକ୍ତର ପ୍ରାଣଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଭକ୍ତଙ୍କ ସହିତ ହିଁ ମହାପ୍ରଭୁ ସବୁବେଳେ ଲୀଳା କରିଥାନ୍ତି। ମହାପ୍ରଭୁ କାହିଁକି ଲୀଳାମୟ ପୁରୁଷୋତ୍ତମରେ ଅନେକ ଲୀଳା କରିଥାନ୍ତି। ସେଥିପାଇଁ ତ ସମସ୍ତ ଭକ୍ତମାନେ ଧାଇଁ ଆସନ୍ତି ଟିକେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାରଣ କଳିଯୁଗରେ ପ୍ରତ୍ୟକ୍ଷ ଦେବତାଙ୍କ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ ଯାହାଙ୍କ ନୟନରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ମହାପ୍ରଭୁଙ୍କର ଶୃଙ୍ଗାର ଧୀରେ ଧୀରେ ପାଖେଇ ଆସୁଛି। କାଲି ମହାପ୍ରଭୁ ଦର୍ଶନ ଦେବେ ଆଉ ଭକ୍ତ ଅପେକ୍ଷାରତ ଅଛନ୍ତି ସେ ଦର୍ଶନ କରିବା ପାଇଁ। କ'ଣ ରହିଥିଲା ସେ ଭାବ, ଅଦ୍ଭୁତ ଭାବରେ ଚିନ୍ତନ କରୁଛନ୍ତି ସମସ୍ତ ଭକ୍ତ। ମଣିମା, ଆପଣ 15 ଦିନ ଧରି ଗୁପ୍ତ କୋଠରୀରେ ଗୁପ୍ତ କନ୍ଦର ଭିତରେ ବିରାଜମାନ କଲେ, ଗୁପ୍ତ ସେବା ନେଲେ, ଆଉ କେତେ ଦିନ ସେଇ ଦର୍ଶନ ଟୀକା କରିବା ପାଇଁ, ଚକା ନୟନକୁ ଦର୍ଶନ କରିବା ପାଇଁ ଭକ୍ତମାନେ ତରସୁଛନ୍ତି। ଆଉ ଦେବେ ମହାପ୍ରଭୁ ଦର୍ଶନ। ଆସନ୍ତାକାଲି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ପ୍ରତ୍ୟେକ ଦିନ ଆଜ୍ଞା ଦର୍ଶନ ଦିଅନ୍ତି, କାଲି ଏକ ଭିନ୍ନ ଧରଣର ଦର୍ଶନ ମହାପ୍ରଭୁ ଏଇ ଭିନ୍ନ ଧରଣର ଦର୍ଶନ କାଲି ଦେବେ। କାରଣ ମହାପ୍ରଭୁ କାଲି ନବଯୌବନ ରୂପରେ ଦର୍ଶନ ଦେବେ। ଏ ନବଯୌବନ ରୂପରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ସେତେବେଳେ ଦେବତା ଗନ୍ଧର୍ବ କିନ୍ନର ସବୁବେଳେ ଈର୍ଷା କରନ୍ତି, ହେ ମହାପ୍ରଭୁ, ଆମେମାନେ ଗନ୍ଧର୍ବ କିନ୍ନର ହେଇକିରି ମଧ୍ୟ ଶହ ଶହ କାମଦେବଙ୍କର ଅପୂର୍ବ କନ୍ଦର୍ପ କାନ୍ତି ଆପଣ। ସେଥିପାଇଁ ଭକ୍ତମାନଙ୍କର ସହିତ ଅପୂର୍ବ ଲୀଳା କରନ୍ତି। ଆଉ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆଉ କ'ଣ ଭାବ ରହିଛି, ସ୍ୱାଗତ କରିବା ତାଙ୍କୁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ମାଟିମୁଣ୍ଡ ସେ ଅଙ୍ଗାରବାଳି, ପୁରୀର ଝିଅ।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କ ଇଚ୍ଛା ଯାହା ଯାଉଛି ତାହା ପ୍ରଭୁ ମୋତେ ଦେଉଛନ୍ତି। କେତେ ରୋଗ ବୈରାଗରୁ ମୋତେ ଭଲ କରୁଛନ୍ତି। ଆପଲ ତିନି ତିନି ଥର ନେଇକି ଗଲା ଭାଇ, ତା ଦେହରେ କିଛି ହେଲାନି, ସେଇ ଜଗନ୍ନାଥ ମୋତେ ଉଦ୍ଧାର କଲେ। ଆଉ ସବୁ କେତେ ଅନୁଭୂତି ଅଛି କହିଲେ ଆପଣ ପୋଥି ସରିବ।
ସେ କ'ଣ ସେ ସମୟରେ କାହିଁକି ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ପିଲାଟି ବେଳୁ ଆମ ଘର ସମସ୍ତେ ଇଏ ଆଉ ଦିଅଙ୍କର ଇଏ, ଆଉ ଆହୁରି କେତେ କଥା କହିବି। 71 ମସିହାରୁ ଦୋକାନ ଭାଙ୍ଗିଗଲା, ସେଇ କାଳଠୁ ଆମେ ଦୋକାନରେ ବସି ବସି ଆଇଛୁ। ଆମେ ଜାତିରେ ହେଲା ପାଟରେ ହେବା, କିଛି କେହି କରେଇ ଦେଉନି, ଖାଲି କହୁଛନ୍ତି ଟଙ୍କା ଦିଅ, ଟଙ୍କା ଟଙ୍କା ଆଣିବ କୋଉଠୁ?
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କୁ ସବୁବେଳେ ପୂର୍ଣ୍ଣ ବିଶ୍ୱାସ ସହିତ ବିଶ୍ୱାସ ରଖନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ। ମୋ ଜୀବନ ଲକ୍ଷ୍ମୀଙ୍କର ଲୁଗା ପିନ୍ଧିବେ ଗୁରୁବାର ଦିନ, ସବୁ ସେଇଠି ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ସହିତ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତମାନଙ୍କର ଜୀବନରେ ଅନେକ କରିଥାନ୍ତି ମହାପ୍ରଭୁ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମ ବାପଘର ଆଜ୍ଞା ଏଇଠି ପୁରୀ, କିନ୍ତୁ ମୁଁ ତାଳଚେରରୁ ଆସିଛି।
ନାଁଟି ମା?
ମା ନା, ମୋ ନାଁ ସରସ୍ୱତୀ ସାହୁ।
କ'ଣ ଅନୁଭୂତି ରହିଛି ମା?
କ'ଣ ପ୍ରଭୁ କହିବି, ଜଗନ୍ନାଥଙ୍କର ଅପାର କରୁଣା। ପ୍ରଭୁ ଆସିପାରୁନଥିଲି, ପ୍ରଭୁଙ୍କ ଦୟା ହେବାରୁ ମୁଁ ଆସିଲି, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବି। ପ୍ରଭୁ ଏଇ ଦୀନବନ୍ଧୁ ଦୟାଳୁ ପ୍ରଭୁ, କୃପା ସିନ୍ଧୁ ପ୍ରଭୁ, ଏ ଦୟାଳୁ ଠାକୁର ଏତେ ଦୟା କରିଦେଲେ, ସାଙ୍ଗେ ସାଙ୍ଗେ ଡୋରି ଲାଗିଗଲା ପ୍ରଭୁଙ୍କର। ଦୟାର ସାଗର ସିଏ, ତା ବ୍ୟତୀତ କେହି ନାହିଁ, ତା ବ୍ୟତୀତ କେହି ନାହିଁ।
କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛନ୍ତି ମା?
ସିଏ ତ ଜୀବନ ଶଙ୍ଖାଳି, ସିଏ ତ ଜୀବନ ଶଙ୍ଖାଳି, ସଂସାରର ସୃଷ୍ଟିକର୍ତ୍ତା। କାହାକୁ ବିଶ୍ୱାସ କରିବୁ? ଏ ନର ନାରୀକି ବିଶ୍ୱାସ କରିକି ଲାଭ ନାହିଁ। ସେ ପ୍ରଭୁ, ସିଏ ମାରିବେ ସେଇ, ତାରିବେ ସେଇ, ସବୁ କରିବେ ସେଇ। ସେ ପ୍ରଭୁଙ୍କ ହାତରେ ସବୁ ଡୋରି। ହେଁ, ଆଉ କାହାକୁ ବିଶ୍ୱାସ କରିବୁ?
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ହାତରେ ହିଁ ସମସ୍ତ ଡୋରି ଥାଏ। ଆଉ ମହାପ୍ରଭୁ ହେଉଛନ୍ତି ଜୀବନର ଭକ୍ତମାନଙ୍କର ପ୍ରାଣ। ଆଉ ଭକ୍ତମାନଙ୍କର ଭାବ କେବଳ ମହାପ୍ରଭୁ ବୁଝିଥାନ୍ତି। ଆଉ ମହାପ୍ରଭୁଙ୍କର ଅନୁଭୂତିରେ ଭକ୍ତ ସବୁବେଳେ ଭିଜିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଆନ୍ତି, ସେତିକି ବେଳେ ମନରେ ଗୋଟିଏ ଆଶା ଆସିଥାଏ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ମାତା, ଆପଣ ହିଁ ମୋର ବନ୍ଧୁ, ଆପଣ ହିଁ ମୋର ସଖା, ଆପଣ ହିଁ ସର୍ବସ୍ୱ। ସେଥିପାଇଁ ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ସେଇ ସମର୍ପିତ ଭାବରେ ଆସିଥାନ୍ତି ମହାପ୍ରଭୁଙ୍କର ଭାବକୁ ନେଇକି। ଆଉ ମନରେ ରହିଥାଏ ଅନେକ କଥା ଯେ ମହାପ୍ରଭୁଙ୍କ ପାଖରେ ଉପସ୍ଥାପନା କଲେ ମହାପ୍ରଭୁ ଶୁଣିବେ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ସବୁ କଥା କୁହନ୍ତି, ମହାପ୍ରଭୁ ମଧ୍ୟ ତାଙ୍କୁ ଶୁଣି ଅନୁଭବ କରିବା ସହିତ ଭକ୍ତଙ୍କୁ ଭରି ଦିଅନ୍ତି ଅନେକ ଅନୁଭୂତି। କାହିଁକି ନା ଅନୁଭବୀର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ମହାପ୍ରଭୁ ଚିନ୍ତନ କରିବା ସହିତ ଅନେକ ଅନୁଭୂତିରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି ଅପୂର୍ବ ଭାବରେ? କେଉଁଠୁ ଆଜ୍ଞା ଆସିଛନ୍ତି, ନାଁ କହିବେ? ଛାଡ଼ିଦିଅ।
ହଁ, ଗାଁ ନାଁ ଜୁଆଙ୍ଗ, ନିଆଳି ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ନାଁଟି ଆଜ୍ଞା?
ରବୀନ୍ଦ୍ରନାଥ ଲେଙ୍କା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ବାପାଙ୍କର ଦେହ ଖରାପ ହେବା ଅବସ୍ଥାରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ଜଗନ୍ନାଥ ବାପାଙ୍କର ଶେଷ ଦର୍ଶନ କରାଇବେ। ଆଉ ସେଦିନ ଆଶା ଥିଲା, ବାପାଙ୍କର ଇଚ୍ଛା ଥିଲା ଦର୍ଶନ କରିବା ପାଇଁ। ବାପା ଦର୍ଶନ କରିବେ କରିବେ ବୋଲି ବର୍ଷେ ହେଇଗଲା, କହିଲେ ମୋତେ ସଦାବେଳେ ପାଇଁ କହୁଛ ଆଉ ଦର୍ଶନ କରଉନ। ଦିନେ ହଠାତ୍ ଏତେ ତାଙ୍କର ଇଚ୍ଛା ହେଲା, ଆଉ ବର୍ଷା ତୋଫାନରେ ତାଙ୍କର ଆସିବା ପାଇଁ ଭାରି ଆଗ୍ରହ ହୋଇଥିଲା। ଆଉ ଦର୍ଶନ ମିଳିବ କି ନହେଲେ, ମୁଁ କହିଲି ଭିଡ଼ ଅଛି, ପଛରେ ଆସିବେ। ଆଉ ସେ କହିଲେ ନା, ମୁଁ ଏବେ ଦର୍ଶନ କରିବାକୁ ଯିବି। ଆଉ ତାହେଲେ ଗାଡ଼ି କରିକିରି ଆସ। ଗାଡ଼ି କରିକି ଆସିଲେ। ସେଦିନ ବର୍ଷା ତୋଫାନ ଯେ ଭୟାବହ ଥିଲା, ସେ ବର୍ଷା ତୋଫାନରେ ବି ଆସିକିରି ବହୁତ ଦର୍ଶନ କରିବା ଭାରି ଅସମ୍ଭବ ହେଲା। ମୁଁ କହିଲି କେମିତି କ'ଣ ଦର୍ଶନ କରିବି? ମୁଁ କହିଲି ଜଗା କାଳିଆ, ବାପା ମାଆଙ୍କୁ ଟିକେ ଥୋଡ଼ା ଦର୍ଶନ କରେଇ ଦିଅ। ସେ ଦର୍ଶନ କରିବା ପାଇଁ ବହୁତ କୋସିସ କଲି, ଆଉ ତାଙ୍କୁ ବି ଆରାମସେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଡାକିକିରି ଦର୍ଶନ କରେଇଲି। ଏଇ ଥିଲା ଅନୁଭୂତି।
ମହାପ୍ରଭୁଙ୍କ ଯେତେବେଳେ ପିତାଙ୍କ ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ ଟିକେ କରାଇବେ, ଆଉ ଦର୍ଶନ କରାଇ ସାରିଲା ପରେ ମହାପ୍ରଭୁଙ୍କୁ କ'ଣ ଆଜ୍ଞା ପ୍ରାର୍ଥନା କଲେ? କାହିଁକି ଆପଣ ମନରେ ଆସିଲା ଯେ ମହାପ୍ରଭୁଙ୍କୁ ହିଁ ସବୁ ଜିନିଷ କଲେ ମହାପ୍ରଭୁ ବୁଝନ୍ତି?
ସେ ଜଗତର ନାଥ, ସେ ତ ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି। ଆମେ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକିରି ଯେକୌଣସି କାମ କରିବା ପାଇଁ ଗଲେ ଜଗନ୍ନାଥଙ୍କୁ ହିଁ ଦର୍ଶନ, ମାନେ ସବୁ ଅନ୍ତରର ଯେଉଁ କଥା ସବୁ ତାଙ୍କୁ ହିଁ କହିକିରି ସବୁ କାମ ସିଦ୍ଧ ସାଧକ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ। ଆଉ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କ ଆଗ ନିମନ୍ତ୍ରଣ କରାଯାଇଥାଏ। ଆଉ ଯେତେବେଳେ ଭକ୍ତ ପ୍ରଥମେ ଆସନ୍ତି, ଆଗ ହିଁ ମହାପ୍ରଭୁଙ୍କୁ ସମସ୍ତ ଜିନିଷ ଦୁଃଖ ସୁଖ ସବୁ ଭାବକୁ ମହାପ୍ରଭୁଙ୍କ ପାଖରେ ପରିପ୍ରକାଶ କରୁଛନ୍ତି। ସୁନ୍ଦର ଅନୁଭୂତି ଭକ୍ତ କହୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଏଇଠି କାମ କରୁଛି ଗୌଡ଼ିଆ ମଠରେ, ଆଉ ଯେତେବେଳେ ସମୟ ମିଳେ ଗାଁକୁ ଗଲେ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତଙ୍କର ଅନୁଭୂତିରେ ଆପଣମାନେ ଭିଜୁଛନ୍ତି। ସକାଳରେ ଅନେକ ଭକ୍ତଙ୍କ ସହିତ ଅନେକ ଅନୁଭୂତି ରହିଛି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର ଭାବରେ କିପରି ଭାବ ଅଛି ତାଙ୍କ ମନରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ନା କହିବେ?
ଆଜ୍ଞା, ଘର ଆମର ପୁରୀ ବାଟମଳା, ମୋ ନାଁ ସୁକାନ୍ତ କୁମାର ରାଉତ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ମୋର ଦେହ ବହୁତ ସାଂଘାତିକ ହେଇ ଖରାପ ହେଇଥିଲା, ଭଲ ହେଇନଥାନ୍ତା। ମୁଣ୍ଡ ମୋର ପୁରା ସାଂଘାତିକ ଖରାପ ହେଇଥିଲା। ଆପୋଲୋ ଯାଇଥିଲି, ଆପଣ ଡକ୍ଟର ମୋତେ ମେଡ଼ିସିନ ଦେଲେ, କିଛି ଭଲ ହେଲାନି। ଫେଣି ଆଉ ଥରେ ଆପୋଲୋ ଗଲି, ସେଠାରେ ବଡ଼ି ସିଟି ସ୍କାନ୍ କଲି, ସବୁ ଦେହ ପୁରା ସମ୍ପୂର୍ଣ୍ଣ ପରୀକ୍ଷା ହେଇଗଲା, କିନ୍ତୁ କିଛି ମୁଣ୍ଡ ଭଲ ହେଲାନି। ତାପରେ କଟକ ମେଡ଼ିକାଲ ଯାଇଥିଲି, ସେ ଡକ୍ଟର ବି କିଛି ମେଡ଼ିସିନ ଭଲ କଲେ। ମୁଁ କହିଲି ଆଉ ପୁରା ବଞ୍ଚିବିନି ମହାପ୍ରଭୁ। ଆଉ ଦେଖିଲେ ଡାଇବେଟିସ୍ ମୋର ବଢ଼ିଯାଇଛି, ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ମହାପ୍ରଭୁ ଦେଖିଲି ଆସୁ ଡାଇବେଟିସ୍ ବଟିକା 15 ଦିନ 17 ଦିନ ଖାଇଲି, ତାପରେ ରିପୋର୍ଟ ସେଇ ଡାଇବେଟିସ୍ ବାହାରିଲା। ମହାପ୍ରଭୁ ରିପୋର୍ଟ ତାପରେ ଆଉ ସାନି ପରୀକ୍ଷା କଲି, ବ୍ଲଡ଼ ପ୍ରେସର ରିପୋର୍ଟ ଦେଖିଲି, ଡାଇବେଟିସ୍ ପରୀକ୍ଷା କରିକି ରିପୋର୍ଟ ଆଉ କାହାକୁ ଦେଖେଇଲିନି, ଲୁଚେଇକି ଡକ୍ଟର ଦେଖେଇଲି, ଲୁଚେଇ ରିପୋର୍ଟ ନେଇକି ଆସିଲି। ମହାପ୍ରଭୁ ଦେଖେଇଥିଲି, ପ୍ରଭୁ ତମେ ତ ମୋର ଡାକ୍ତର, ମୋର ଟିକେ ଦେଖିଦିଅ ମହାପ୍ରଭୁ, ଏବେ ଟିକେ ମୋର ଦେଖିଦିଅ, ତମର ଡାକ୍ତର କେହି ନାହାନ୍ତି। ଏଇଠି ଦେଖେଇଥିଲି ମହାପ୍ରଭୁ, ରିପୋର୍ଟ ସବୁ ମୋର ଭଲ ହେଇଯାଇଛି, ଶୂନ ହେଇଯାଇଛି। ଆଉ କିଛି ଡାଇବେଟିସ୍ ବଟିକା ଖାଇଲିନି କି ବ୍ଲଡ଼ ପ୍ରେସର ଖାଇଲିନି। ଏବଂ ସେ 70-80 ହଜାର ଟଙ୍କା ଖର୍ଚ୍ଚ କରିକି ଆସିଲି, 4 ଟଙ୍କାରେ ଗୋଟିଏ ବଟିକା ଡକ୍ଟର ଦେଲେ, ସବୁ ସେଇଥିରେ ପୁରା ମୋର ଭଲ ହେଇଗଲା। ମହାପ୍ରଭୁ ମୋତେ ଭଲ କରିଦେଲେ, ଉଦ୍ଧାର କରିଦେଲେ। ମୋ ସମ୍ପୂର୍ଣ୍ଣ ମୋ ଶରୀର ସୁସ୍ଥି ସବୁ ବହୁତ ପରୀକ୍ଷା କରିଥିଲି, ମହାପ୍ରଭୁ ମୋତେ ଭଲ କରିଦେଲେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଯେ ଡକ୍ଟରଙ୍କ ପାଖରେ ଅନେକ ଥର ଟେଷ୍ଟ କରିସାରିଲା ପରେ, ପରୀକ୍ଷା କରିସାରିଲା ପରେ ନିଜେ ସମର୍ପିତ ହେଇଗଲେ ବଡ଼ ସାନ୍ତଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ଆଉ ଟେଷ୍ଟ କଲେ ମୁଁ ଡାକ୍ତର ଦେଖେଇବିନି, ଆପଣ ହେଉଛନ୍ତି ବଡ଼ ଡାକ୍ତର, ଆପଣ ସଂସାରକର ସୃଷ୍ଟି କରିଛନ୍ତି, ଆପଣଙ୍କର ମୁଁ ଆପଣଙ୍କୁ ହିଁ ଦେଖେଇବି, କାରଣ ମୁଁ ଜାଣିନି ଏ ଡାକ୍ତରୀ ପାଠ କ'ଣ, ଆପଣ ସବୁ ଜାଣନ୍ତି। ସେଥିପାଇଁ ଭକ୍ତ ମହାପ୍ରଭୁଙ୍କ ପାଖରେ ଡାକ୍ତରୀ ରିପୋର୍ଟକୁ ଦେଖାଉଛନ୍ତି ପରୀକ୍ଷା କରିକିରି। ଆଉ ମହାପ୍ରଭୁ କିପରି ଭକ୍ତଙ୍କର ଆକୁଳ ନିବେଦନକୁ ନ ଶୁଣିବେ? କାହିଁକି ଆପଣଙ୍କ ମନରେ ସେ ପ୍ରଗାଢ଼ ବିଶ୍ୱାସ ଆସିଲା ଆଉ ମହାପ୍ରଭୁ ଏଇ ଜିନିଷ କରିପାରିବେ ବୋଲି ଆପଣଙ୍କ ମନରେ କାହିଁକି ଆଜ୍ଞା ସେ ବିଶ୍ୱାସ ଆସିଲା?
ମୁଁ କହିଲି ଯେ ମୁଁ ତ ବଞ୍ଚିବିନି, ଆସିକି ଦର୍ଶନ ଶେଷ ଦର୍ଶନ କରିଦେବି ମହାପ୍ରଭୁ। ଆଉ ମନ୍ଦିର ଚାରିପଟେ ବୁଲିଗଲି, 4-5 ଘର ବୁଲିଗଲି, ପ୍ରଭୁ ଆଉ ତ ହେବନି, ଯାହା ଦେଖିବା ତ ଦେଖିଦେଲି, ଆଉ କ'ଣ ବଞ୍ଚିବି ତ ସମ୍ଭାଳି ପାରିଲିନି। ଆଉ ମୁଣ୍ଡ ଭିତରେ ଯାହା ହେଲା ତ କେହି ଭଲ କରିପାରନ୍ତି, ତମେ ଯେଉଁ ବଞ୍ଚିବେ ବଞ୍ଚ। ଆଉ ସେଇଦିନ ଆଜ୍ଞା ମୋର ଭଲ ହେଇଗଲା, ଏଇଠି ମୋର ଭଲ ହେଇଗଲା, ଏଇଠି ସାଙ୍ଗେ ସାଙ୍ଗେ ଏଇଠି ମୋ ମୁଣ୍ଡ ଭଲ ହେଇଗଲା। ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ। ମୋ ଝିଅର ମୋର ଆସିଲୁ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି, ମୁଁ ଟିଭି ଦେଖେ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। ତାଙ୍କ ଜୀବନରେ କ'ଣ ରହିଛି ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ନା କହିବେ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସରସଦା ଗ୍ରାମରୁ ଆସୁଛି।
ନାଁଟି ଆଜ୍ଞା?
ନାମ ଅଶୋକ କୁମାର ଜେନା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋର ଏଇ ଯେଉଁ ମାସେ ତଳେ ମୋର ଛାତି ପେନ୍ ହେଲା, ସେ ଡାକ୍ତରଖାନାରେ ଦେଖେଇଲି ଯେ କଟକରେ ଟାଙ୍ଗିରେ, ସେ ବର୍ତ୍ତମାନ 3ଟା ଷ୍ଟାଣ୍ଡ ପଡ଼ୁଛି, 3ଟା ବ୍ଲକେଜ୍ ହେଲା 90%, ବର୍ତ୍ତମାନ 3ଟା ବ୍ଲକେଜ୍ ଅଛି। ଠାକୁରଙ୍କୁ ଜଣେଇକି ଦୁଃଖ ଜଣେଇକି ଆସିଥିଲି। ଆଉ
ଯେତେବେଳେ ଭକ୍ତ ସବୁଠାରୁ ନିଃସ୍ୱ ବା ନିରାଶ୍ରୟ ହେଇଯାଏ, ସେତେବେଳେ ସେ ନିରାଶ୍ରୟଙ୍କୁ ପ୍ରାର୍ଥନା କରିବା ପାଇଁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ଶୁଣନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ ପାଇଲା ମାନେ ଆମେ ଦେଖୁ। ସକାଳ 6ଟାରୁ ଆରମ୍ଭ ହୁଏ, ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ଦେଖୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ଝୁମୁଛନ୍ତି ଭକ୍ତ ଅନୁଭୂତିରେ ସକାଳର। ସେଇ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କ ଜୀବନରେ ଅନୁଭୂତି ମହାପ୍ରଭୁଙ୍କ ନେଇ ଆପଣମାନଙ୍କ ପାଖରେ କହିବେ। ସୁନ୍ଦର ଭାବରେ ଆପଣମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ। ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା, ନାଁ କହିବେ?
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗ୍ରାମ ସରସଦାରୁ।
ନାଁଟି ମା?
ଅମିତା ଜେନା।
କ'ଣ ଅନୁଭୂତି ରହିଛି ମା?
ସାର୍, ପ୍ରଭୁଙ୍କର ତ ବହୁତ ଗୋଟେ ଅନୁଭୂତି। ମୋ ଜୀବନରେ ବହୁତ ଦୁଃଖ ଇଏ ଅସୁବିଧା ଭିତରେ ମୁଁ ରହିଛି। ଏବେ ଯିଏ ଗଲେ ପ୍ରଥମେ ସେ ମୋ ସ୍ୱାମୀ, ସିଏ କହିକି ଗଲେ ତାଙ୍କର ଦେହ ଖରାପ, ଘର ଖଣ୍ଡେ ନାହିଁ, ଏମିତି ସବୁ ଅସୁବିଧା ସେ ପ୍ରଭୁଙ୍କ ଇଏରୁ ଚାଲିଛି। ଆଉ
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ମା?
ବିଶ୍ୱାସ ବହୁତ ସମ୍ମୁଖୀନରୁ ପ୍ରଭୁଙ୍କୁ ଡାକିକି ଉଦ୍ଧାର ହେଇଛି। ବହୁତ ବହୁତ ମାନେ 10-15 ବର୍ଷ ବହୁତ ସବୁବେଳେ କିଛି ନା କିଛି ଅସୁବିଧା, କିନ୍ତୁ ପ୍ରଭୁ ପାର କରିଛନ୍ତି।
ସେଇ ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତ ସମର୍ପିତ ଭାବ ହେଲେ ମହାପ୍ରଭୁ ସମସ୍ତ ଜିନିଷ କରିପାରନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ଲଗାଯିବ 10ଟା 11ଟା ପର୍ଯ୍ୟନ୍ତ, ତାପରେ ନିତ୍ୟକର୍ମ ଇଏ ସାରିକି ପୁଣି ସନ୍ଧ୍ୟା ଆଳତି କତିରୁ ସେଇଠୁ ପୁଣି ଭକ୍ତ ଅନୁଭୂତି ପର୍ଯ୍ୟନ୍ତ ସବୁ ଦେଖାଯିବ। ଆଉ
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଭକ୍ତ ଉପସ୍ଥିତ, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ମହାପ୍ରଭୁଙ୍କର ଭାବକୁ ନେଇ। କେଉଁଠୁ ଆସିଛନ୍ତି ଆଜ୍ଞା, ନାଁ କହିବେ?
ମୁଁ ଆଜ୍ଞା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
ନାଁଟି ଆଜ୍ଞା?
ରଞ୍ଜନ କୁମାର ମଳିକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି ଆଜ୍ଞା, ସେ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ତ କିଛି ହୁଏ ନା। ମୁଁ ଗୋଟେ ଅନୁଭୂତି କହୁଛି। ମୁଁ 12 ମସିହାରେ ଆସିଥିଲି ଆଜ୍ଞା, କିନ୍ତୁ ମୋ ପାଖରେ ଆଠିଣି ଗୋଟିଏ ଥିଲା। ମୋତେ ଜଣେ ଡାକିଲେ, କହିଲେ ଆଉ ଯିବା ଠାକୁର ପାଖକୁ। ପଇସା ତ ନାହିଁ, ମୁଁ କେମିତି ଯିବି? ସେ କହିଲେ ରଞ୍ଜନ ବାବୁ ତୁମେ ଆସ ମୋ ସାଙ୍ଗରେ, ଯାହା ଖର୍ଚ୍ଚ ମୁଁ ଦେବି। ଆସିଲୁ, ଆସିଲା ବେଳକୁ ରଥ ରୂଢ଼ ହେଇଛନ୍ତି, ରଥ ସଜ ହେଉଛି।
ଆମେ କୁଆଡ଼େ ନ ଯାଇକି ସେଇ ରଥ ପାଖରେ ଶୋଇଲୁ ରାତିରେ, ଯେ କି କାଲି ରଥ ଟଣାଯିବ, ରଥ ଟଣା ଦେଖି ଯିବୁ ବୋଲି। ୟାରି ଭିତରେ ରାତି ପାଇଗଲା ସେଇଠୁ। ତାପରେ ଶୋଇଲୁ, ଶୋଇକି ଗାଧୁଆ ପାଧୁଆ ସ୍ନାନ ସାରିଲୁ। ସାରିକି ଆଉ ସମ୍ବାଦ ଆସିଲା ଯେ କି ରଥ ଟଣା ଆଉ ହେବନି ଆଜି। ମୋ ସାଙ୍ଗରେ ଯିଏ ଆସିଥିଲେ କହିଲେ, ରଞ୍ଜନ ବାବୁ, ଆଉ ରଥ ଟଣା ହେବନି ଆଜି, ଘରକୁ ପଳେଇ ଯାଅ, ମୋ ଝିଅର ବି କାମ ଅଛି, ଆଉ ରହିହେବନି, ଡେରି ହେବ ରଥ ଟଣା, ପଳେଇବା। ମୁଁ କହିଲି, ଆଉ ଆପଣଙ୍କ ଇଚ୍ଛା, ମୋ ପାଖରେ ତ ପଇସା ନାହିଁ, ଆଉ ଆପଣଙ୍କ ଇଚ୍ଛା। କହିଲେ, ହଉ ଠିକ୍ ଅଛି, ଆସ ଯିବା, ମୋ ପୁଅର ଦରକାର, ଆଉ ଯିବା ଆସନ୍ତୁ। ଆମେ ଆଜ୍ଞା ବସ୍ ସେତେବେଳେ ତାଳବଣିଆ ପାଖରେ ରହୁଥାଏ, ଆ ଭିତରକୁ ଆସୁନଥାଏ। ଆମେ ଆଜ୍ଞା ବଡ଼ ଦାଣ୍ଡ ପାସ୍ କରିଯାଉଛୁ, ତାଳବଣିଆ କିଛି ବାଟ ଅଛି। ମୁଁ ଭଗବାନ ଡାକୁଥାଏ, ଭଗବାନ ଏତେ ଦିନକରେ ଆସିଲି, ଆଉ ଟିକେ ତ ଦର୍ଶନ ପାଇଲିନି, ରଥ ବି ଟାଣି ପାରିଲିନି, କି ଅଭାଗ୍ୟ ମୋର, କି ଭାଗ୍ୟ ମୋର, ଏ ଅପଦାର୍ଥ ଆସିଥିଲା। କିନ୍ତୁ ହଠାତ୍ ହଠାତ୍ ଜଣେ କାଳିଆ ହେଇକି ଲୋକଟିଏ, ଛୋଟିଆଟିଏ, ମୁଣ୍ଡରେ ପଗଡ଼ିଟିଏ ବାନ୍ଧିଛନ୍ତି, ଧଳା ବସ୍ତ୍ରଟିଏ ପିନ୍ଧିଛନ୍ତି। ମୁଁ ଏହା ଭାବିକି ଯାଉଛି, ମୁଁ ଆଗକୁ ଜଷ୍ଟ ଚାଲିଗଲେ। କହିଲେ, ବାବୁ କ'ଣ ଏମିତି ଯାଉଛ, କୁଆଡ଼େ ଯାଉଛ କୁଆଡ଼େ? ମୁଁ କହିଲି, ଆଜ୍ଞା ଆମେ ଆସିଥିଲୁ ରଥ ଟଣା ଦେଖିବା ପାଇଁ, ରଥ ଆଜି ଟଣା ହେବନି, ତାଙ୍କ ଝିଅର ପରୀକ୍ଷା, ଆଉ ଫେରିଯିବୁ, ଯାଉଛୁ ଘରକୁ। ଆଉ ସେ ଲୋକଟି ସାଙ୍ଗେ ସାଙ୍ଗେ କହିଲେ, ସେ ଠାକୁର ମହାପ୍ରଭୁ, ପ୍ରଭୁ ପତିତ ପାବନ ଜଗନ୍ନାଥ ପ୍ରଭୁ, ସେ କହିଲେ, ଆସ ଆସ ଆସ, ରଥ ଆସି ଟଣା ହେଲାଣି, ଅଧ ବାଟରେ ହେଲାଣି, ଆଉ ତୁମେ ପଳେଇ ଯାଉଛ? ନାଇଁ ନାଇଁ, ଆସ ଆସ, ଠାକୁର ଦର୍ଶନ କରିବ ଆସ। ଆମେ ଆଜ୍ଞା ସେଇଠୁ ଫେରିକି ଆସିଥିଲୁ। ଫେରିକି ଆସିଲା ପରେ ରଥ ଟଣା ଦେଖିଥିଲୁ। ମାଉସୀ ମାଆଙ୍କ ଘର ପାଖରେ ଯେତେବେଳେ ଜଗନ୍ନାଥ ପହଞ୍ଚିଲେ, ଆମେ ସେଠି ଠାକୁରଙ୍କ ଉପରକୁ ଗୋଟେ ଟିକେଟ୍ ହେଉଥାଏ, ସେ ଟିକେଟ୍ 50 ପଇସା ପଡ଼ୁଥାଏ ସେତେବେଳେ। ସେ 50 ପଇସା ଟିକେଟ୍ ଦେଇକି ତିନିଟା ସେ କଲେ ଆମ ପାଇଁ। ଆମେ ଯାଉ ଠାକୁରଙ୍କୁ ଯାଇକି ରଥ ଉପରେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା ମାଗିଥିଲି, ଗୋଟେ ଆଠିଣି ପକେଇଥିଲି ସେ ପ୍ରଭୁଙ୍କ ପାଦରେ।
ଭକ୍ତଙ୍କର ଆକୁଳ ନିବେଦନରେ ମହାପ୍ରଭୁ ମଧ୍ୟ ଅପୂର୍ବ ଲୀଳା କରନ୍ତି, ଲୀଳାମୟ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଆପଣ ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ନିଜେ ଭକ୍ତଙ୍କ ଯେତେବେଳେ ସମସ୍ତ ଜୀବନକୁ କିପରି କୃତାର୍ଥ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ସେତିକିବେଳେ ମହାପ୍ରଭୁ ଆସନ୍ତି ଆଉ ନିଜ ଭାବରେ ହିଁ ଭକ୍ତମାନଙ୍କ ପାଇଁ ସମସ୍ତ ଲୀଳା କରିଥାନ୍ତି। ସେ ଭକ୍ତଙ୍କ ଅନୁଭୂତିରେ ଆପଣମାନେ ଭିଜୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସବୁବେଳେ ଆମେ ଦେଖୁଛୁ। ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଆମର ଯେଉଁ ଗୀତ ହେଉଛି, ନମିତା ଉଗ୍ରାଉଲା ଯେଉଁ ଗୀତ ଗୋବିନ୍ଦ ବୋଲୁଛନ୍ତି, ମୋ ରାତିରେ ଅପା ଖୋଲି ଦେଇକି ସବୁବେଳେ ଆମେ ଦେଖୁ। ସକାଳୁ ପୁରା 5ଟାରୁ ଆରମ୍ଭ ହେଇଯିବ, ଆମର କିଛି ଆଉ ନାହିଁ, ସେଇଟାକୁ ଆମେ ଦେଖୁ। ଠାକୁରଙ୍କ କଥା, ପତାକା ଲାଗି ଆଉ ଗୀତ ଗୋବିନ୍ଦ ଆଉ ଭଜନ ଜଣ ଯାହା କିଛି ସବୁବେଳେ ଟିଭି କେବଳ ଚାଲିଥାଏ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ଅନେକ ରହିଥାଏ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର ଭାବକୁ ନେଇକରି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କ ସେ ଅନୁଭୂତି। ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି, ନାଁ କହିବେ?
କପିଳେଶ୍ୱରପୁର।
ନାଁଟି ମା?
ସରସ୍ୱତୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କର ଆଉ ଅନୁଭୂତି ଆଉ କ'ଣ କହିବୁ, ପ୍ରଭୁଙ୍କ ପାଖରେ ତ ସଦାବେଳେ ଅଛୁ, ଆଉ ପ୍ରଭୁ ତ ସବୁ କାମ ପୂରଣ କରୁଛନ୍ତି। ପ୍ରଭୁଙ୍କ ପାଖକୁ ଥରେ ଆସିଥିଲି, ସିଂହାସନରେ ବସିଲେ, କାନ୍ଦି କାନ୍ଦିକି ଦର୍ଶନ କରିଗଲି, ବାଟରେ ସେ କାମ ପୂରଣ କରିଦେଲେ ଜଗନ୍ନାଥ। ବହୁତ ଦୁଃଖରେ ଆସି ପହଞ୍ଚିଥିଲି, ପ୍ରଭୁ ସବୁ କାମ ପୂରଣ କରିଛନ୍ତି। ଆଉ ପ୍ରଭୁଙ୍କ ବିନା ତ ଗଛର ପତ୍ର ଗୋଟେ ହଲିବନି। ସେ ପୃଥିବୀର ମାଲିକ, ସଂସାରର ମାଲିକ, ପୃଥିବୀର ମାଲିକ, ସଂସାରର ମାଲିକ, ତାଙ୍କ ବିନା ଗଛର ପତ୍ର ଗୋଟେ ହଲିବନି। ପ୍ରଭୁଙ୍କୁ ସଦାବେଳେ ଡାକୁଛି, ପ୍ରଭୁଙ୍କ ପାଖକୁ ଆସୁଛି, ଆଉ କ'ଣ ଆଉ କରିବା।
ସେ ମହାପ୍ରଭୁଙ୍କ ପାଖକୁ ଭକ୍ତ ଛୁଟି ଆସନ୍ତି ଆଉ ମହାପ୍ରଭୁଙ୍କୁ ହିଁ ଜଣେଇଥାନ୍ତି। କାହିଁକି ନା ମହାପ୍ରଭୁଙ୍କର କଥାରେ ହିଁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ତା ସାମ୍ନାରେ ଠିଆ ହେଇ ତାର ସମସ୍ତ କାର୍ଯ୍ୟ କରିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭି ଦେଖେ, ଜୟ ଜଗନ୍ନାଥ। ମୁଁ ତ ସବୁଙ୍କ ମୋବାଇଲରେ ଦେଖୁଛି, ଟିଭିରେ ଦେଖୁଛି, ସବୁଠେଇ ଦେଖୁଛି, ପ୍ରଭୁଙ୍କୁ ସବୁଠେଇ ଦେଖୁଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମା ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଭକ୍ତବନ୍ଧୁ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା?
ଆପଣଙ୍କ ପରିଚୟ ଦେବେ।
ମୁଁ ଆଜ୍ଞା ପୁରୀବାସୀ, ମୋ ଘରଟା ବସଷ୍ଟାଣ୍ଡ ପାଖରେ। ଜଗନ୍ନାଥଙ୍କର ଆଜ୍ଞା ଅପାର କରୁଣା ମୋ ପ୍ରତି ଅଛି, ଆଉ ମୋର ଜୀବନଟା ଯାକ ଜଗନ୍ନାଥଙ୍କ ଇଏରେ ଯାଇଛି। ତେଣୁ ସବୁ ଅନୁଭୂତି ମୋ ପାଖରେ ଅଛି। କେଉଁଟା କହିବି ଆଜ୍ଞା? ସବୁଠୁ ଗୋଟାଏ ଅନୁଭୂତି ହେଉଛି 2012 ମସିହାର। ମୋ ନାଁ ମନୋରମା ନନ୍ଦ। ମୁଁ ଆଜ୍ଞା ପୁରୀବାସୀ। ଜଗନ୍ନାଥଙ୍କର ପତିତ ପାବନ ଦର୍ଶନ ନ କଲେ ଆଜ୍ଞା ନିଦ ହୁଏନି। ସବୁଦିନ ସକାଳୁ ଚାଲି ଚାଲି ଆସେ, ଦର୍ଶନ କରିକି ପୁଣି ଯାଏ। ଆଜି ଆସିଥିଲି ଆଜ୍ଞା ସେଇ ଚାଲି ଚାଲିକିରି। ମୁଁ 2012ରେ ଆଜ୍ଞା ଯେତେବେଳେ ଚାକିରି ପାଇଲି, ପ୍ରଥମେ କରି କନ୍ଧମାଳ ଜିଲ୍ଲା, ମୁଁ ଆଜ୍ଞା କାହାକୁ ଜାଣିନି, ଆସି ଜଗନ୍ନାଥ ପାଖରେ ଏଇଠି ଆଜ୍ଞା ଦୀପଟା ବସେଇ ଦେଇ କହିଲି, ପ୍ରଭୁ ଜଗନ୍ନାଥ, ତମେ କେତେବେଳେ ମାଣିକ ଗୌଡ଼ୁଣୀ ପଛରେ ଯାଇଥିଲ ତ ମୁଁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆଜି ଆପଣ ମୋ ଆଗରେ ଯିବେ, ମୋର ଭାଇ ହେଇକି ଯିବେ, ସବୁ କାମ କରିଦେବେ। ଆଜ୍ଞା ଜଗନ୍ନାଥଙ୍କର ଅପାର କରୁଣା, ମୁଁ ଯାଇ କାହାକୁ ଚିହ୍ନିନି, କିଛି କରିନି, କନ୍ଧମାଳ ଜିଲ୍ଲାରେ ଯାଇ ସେଠି ପହଞ୍ଚିକି ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ପଚାରୁଛି, ଆଜ୍ଞା ଏଠି ବିଏ କି ବିଓ କିଏ? ଡ୍ରାଇଭର ଚା ପିଉଛନ୍ତି ସେଠି। ଆଜ୍ଞା କି ଆଖିରେ ମୋର ଲୁହ ବହିଗଲା। ସେଠି ଯାଇ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରି ମୁଁ କହିଲି, ଆଜ୍ଞା ଆପଣ ବିଓ ଅଛନ୍ତି ନା? ମୁଁ ମୋ ଆପଏଣ୍ଟମେଣ୍ଟ ଲେଟରଟା ଯେତେବେଳେ ବଢ଼େଇ ଦେଲି, ସେ କହିଲେ ସ୍କୁଲଟା ଚାଲ, 10ଟା ବେଳକୁ ମୁଁ ଯାଇ ପହଞ୍ଚିବି। ମୁଁ ସ୍କୁଲରେ ପଚାରି ପଚାରି ଗଲି। ସେଠି ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ନ ଜାଣି ନ ଶୁଣିଥିବା ଲୋକ ସେଠି ଯାଇ ଚାକିରି ପାଇଲି। କେଉଁଠି ରହିବି, କ'ଣ କରିବି ତା ବି ଜାଣିନି, କିନ୍ତୁ ସେଠି ତାଙ୍କର ହେଡ଼ମାଷ୍ଟର ଯିଏ, ସିଏ ଜଣେ ଲେଡ଼ିଜ୍, ତେଣୁ ସିଏ ମୋତେ ମୋ ପାଇଁ ଗୋଟେ ଲଜ୍ ବୁଝିଦେଲେ, ମୁଁ ସେଠି ରହିଲି। ତେଣୁ ଜଗନ୍ନାଥଙ୍କର ଆଜ୍ଞା ଅପାର କରୁଣା ନଥିଲେ କିଛି ବି ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା କହିଲା ବେଳକୁ ଲୁହ ବହି ପଡ଼ୁଛି ଆଜ୍ଞା।
ମହାପ୍ରଭୁଙ୍କର କରୁଣା ନହେଲେ କୌଣସି ଜିନିଷ ହେଇପାରେନି। ଭକ୍ତ ଦର୍ଶକ ବନ୍ଧୁ, କିପରି ଭକ୍ତଙ୍କ ଜୀବନରେ ମହାପ୍ରଭୁ ଅପୂର୍ବ ଲୀଳା କରୁଛନ୍ତି। ପ୍ରାର୍ଥନା କରି ଯାଇଛନ୍ତି କାହା ପାଖରେ? ମହାପ୍ରଭୁ ଆପଣ ହିଁ ମୋର ଭାଇ, ଆପଣ ହିଁ ମୋର ବନ୍ଧୁ, ଆପଣ ହିଁ ସର୍ବସ୍ୱ। ସେ ଭକ୍ତଙ୍କ ସହିତ ଅପୂର୍ବ ଲୀଳା କରୁଛନ୍ତି ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ ସବୁଦିନ ସକାଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କ ଭାବରେ ଆମେ ଝୁମୁଛେ ଆଉ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ କହିବେ। ସ୍ୱାଗତ ମା। ମା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଆମ ଘର ଭଦ୍ରକ, ରମାମଣି ସାହୁ। ଆମେ ଏଇଠି ରହୁଛୁ।
ନାଁଟି ମା?
ରମାମଣି ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି କ'ଣ କହିମି, ପ୍ରଭୁଙ୍କର କଥା ଏମିତି ଅପାର କରୁଣା ପ୍ରଭୁଙ୍କର। ଯେତେବେଳେ ମୁଁ ଏଇଠି ଆସେ, ମୁଁ ଘର ଭଦ୍ରକରୁ ଏଠିକି ପ୍ରତିବର୍ଷ ଆସେ ରଥଯାତ୍ରା ଦେଖିବାକୁ। ଆସିଲା ପରେ ସବୁବେଳେ ଏଇଠି ମୁଣ୍ଡ ମାରେ, ପ୍ରଭୁ ଏଇଠି ମୁଁ ଯଦି ଟିକେ ରୁହନ୍ତି, ମୁଁ ଆପଣଙ୍କ ଦୁଆରକୁ ସବୁବେଳେ ଆସିକି ଦର୍ଶନ କରିକି ଯାଆନ୍ତି। ସବୁବେଳେ ମନେ ମନେ ସବୁବେଳେ ଯାହା କିଛି ଭାବିଥିଲି ପ୍ରଭୁ ମୋର ସବୁ ପୂରଣ କଲେ। ଭଜନ କୀର୍ତ୍ତନକୁ ବହୁତ ମୁଁ ଭଲ ପାଏ। ଏଇଠି ଭଜନ ଯେତେବେଳେ ଦେଖେ ସବୁ କରୁଥିବେ ଆମର ମା' ମାନେ, ସେଠି ମୁଣ୍ଡ ମାରେ, ପ୍ରଭୁ ମୋତେ ଯଦି ଏଇଠି ଟିକେ କେଉଁଠି ସ୍ଥାନ ଦିଅନ୍ତେ ରହିବାକୁ, ମୁଁ ଏଇଠି ସବୁବେଳେ ଆସିକି ଆପଣଙ୍କ ଭଜନ ଶୁଣନ୍ତି କରନ୍ତି। ପ୍ରଭୁ ତାକୁ ବି ମୋତେ ପୂରଣ କରିଦେଲେ। ମୁଁ ଗୋଟେ ବର୍ଷ ହେଲା ଏଇଠି ଆସିକି, ପୁଅ ଆମର ଏଇଠି କାମ କରୁଛି, ଦୋକାନ ଖଣ୍ଡିଏ କରିଛି, ମୁଁ ପୁଅ ପାଖରେ ଆସିକି ରହିଛି। କେତେ ଦୁଃଖ କଷ୍ଟ ପ୍ରଭୁ ସବୁ ମୋର ଦୂର କରିଛନ୍ତି। ଯାହା କିଛି ମନ ଭିତରେ ମୋର ଥିଲା, ଏତେ ମୁଁ କ'ଣ କହିମି, ତାଙ୍କ କଥା କହିପାରୁନାହିଁ। ମୁଁ ସବୁ ମୋର ପୂରଣ କରିଦେଇଛନ୍ତି ପ୍ରଭୁ।
ମହାପ୍ରଭୁଙ୍କୁ କାହିଁ ଏତେ ମା ବିଶ୍ୱାସ କରୁଛନ୍ତି ଯେ ମହାପ୍ରଭୁ ଆପଣଙ୍କ ଜୀବନରେ ଆସିଲେ ସବୁ ଜିନିଷ ମହାପ୍ରଭୁ କରନ୍ତି? କାହିଁକି ମନରେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ଜୀବନରେ ମା?
ଆମର ସବୁ ପୂରଣ କରିଛନ୍ତି। ମୁଁ ସବୁଥିରେ, ସବୁ କର୍ମ କ୍ଷେତ୍ରରେ ମୁଁ ସବୁଥିରେ ମୋତେ ପ୍ରଭୁ ସାହା ହେଇଛନ୍ତି। ତେଣୁକରି ପ୍ରଭୁଙ୍କ ପାଦ ପଦ୍ମ ତଳେ ମୋର ସବୁବେଳେ ମନ ଥାଉ ବୋଲିକି ମୁଁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ମୋ ମନରେ ଖାଲି ଭକ୍ତି ଟିକେ ପ୍ରଭୁ ଦିଅନ୍ତୁ, ମୁଁ ଯେମିତି ତାଙ୍କ ଦ୍ୱାରକୁ ସବୁବେଳେ ଆସିବାକୁ ମୋ ମନ ଚଳଚଞ୍ଚଳ କରନ୍ତୁ, ସେତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ସେ ଗୋଟିଏ ପ୍ରାର୍ଥନା କରିଥାନ୍ତି, ହେ ମହାପ୍ରଭୁ ମନରେ ଟିକେ ଭାବ ଆଉ ଭକ୍ତି ଦିଅନ୍ତୁ ଯେ ଆପଣଙ୍କ ଭକ୍ତିରେ ମହାପ୍ରଭୁ ଆପଣଙ୍କ ପାଖକୁ ଟିକେ ଆସି ମୁଁ ଆପଣଙ୍କୁ ଟିକେ ଦର୍ଶନ କରୁଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ, ସିଏ ମୋର ଜୀବନ। ସେଇଆକୁ ଦେଖିକି ସବୁ ଦୁଃଖ କଷ୍ଟ ଯେତେ ମୋର ଅଛି ସବୁ ମୁଁ ଭୁଲିଯାଏ। ଭଜନ କୀର୍ତ୍ତନ ଦେଖୁଥିମି, ଘରେ ଏକଲା, ପିଲାମାନେ ବାହାରେ, ଆଉ ଝିଅ ଦୁଇଟି ତ ବାହା ହେଇଗଲେ। ସେଇ ଭଜନ କୀର୍ତ୍ତନ, ସେଇ ଟିଭି ଦେଖି ଦେଖି ମୋର ଜୀବନଟା ରାତି ଦିନ ସେଇଥିରେ ମୁଁ କଟେଇ ଦିଏ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ସଂଯୋଗ ଆଉ ମିଳନରେ ଭକ୍ତଙ୍କର ରହିଥାଏ ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ଏ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭୂତି। ସ୍ୱାଗତ ଆଜ୍ଞା। କେଉଁଠୁ ଆଜ୍ଞା ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୋ ନାଁ ଅଶୋକ କୁମାର ତ୍ରିପାଠୀ, ମୁଁ ଖଲିକୋଟରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। 2000 ମୋର ଘର ଦ୍ୱାରା ପାଇଁ 2021 ମସିହାରୁ ପ୍ରଭୁ ଗୋଟେ ଘର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ମୋର 2024 ମସିହାରେ ଗୋଟେ କିଡ଼ନୀ ପ୍ରୋବ୍ଲେମ୍, ମାନେ ୟୁରିନାରୀ ପ୍ରୋବ୍ଲେମ୍ ଆସିଥିଲା। ମୋତେ ଆପୋଲୋ ହସ୍ପିଟାଲରେ କହିଥିଲେ ସେ ତାକୁ ଷ୍ଟ୍ରିକ୍ଚର ବାହାର କରିବା ପାଇଁ, ଅପରେସନ୍ କରିବା ପାଇଁ। କିନ୍ତୁ ମୁଁ ମେଡ଼ିସିନ ଖାଇକରି ଭଗବାନଙ୍କ ଦୟାରୁ ପ୍ରତି ସବୁ ମାସକୁ ଥରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ମୁଁ ଭଲରେ ଅଛି, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କୁ
ମହାପ୍ରଭୁଙ୍କୁ କାହିଁ ଆପଣଙ୍କୁ ବିଶ୍ୱାସ କଲେ ଯେ ମହାପ୍ରଭୁ ସବୁ ଜିନିଷ କରିପାରନ୍ତି ବୋଲି?
ପ୍ରଭୁଙ୍କ ଦ୍ୱାରା ଆଗରୁ ପିଲାଦିନୁ ମୁଁ ପ୍ରଭୁଙ୍କୁ ଏକା ଡାକେ, ମୁଁ ଭଜି କରେ, ବ୍ରାହ୍ମଣ ଲୋକ, ମୁଁ ଶ୍ଲୋକ ଗାଏ, ମନ୍ତ୍ର ଗାଏ, ସବୁ ଗାଏ। ପ୍ରଭୁଙ୍କ ଇଚ୍ଛାରେ ପରିଚାଳିତ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ନ ଦେଖିଲେ ରହିପାରିନି। ପ୍ରଭୁଙ୍କ ଦ୍ୱାରା ହିଁ ପରିଚାଳିତ ମୁଁ ଅଛି ବର୍ତ୍ତମାନ। ପ୍ରତି ସମୟରେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ପ୍ରତିଦିନ ଡାକିବି, ସକାଳୁ ପ୍ରଭୁ ପ୍ରାର୍ଥନା କରିବି, ତାପରେ ମୋର କର୍ମକ୍ଷେତ୍ରକୁ ଯାଏ। ତେଣୁ ପ୍ରଭୁ ହିଁ ମୋତେ ସାହାଯ୍ୟ କରୁଛନ୍ତି। ଓକେ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ହିଁ ପ୍ରତ୍ୟେକ କ୍ଷେତ୍ରରେ ଭକ୍ତମାନଙ୍କୁ ସାହାଯ୍ୟ ଆଉ କରିଥାନ୍ତି। ଭକ୍ତଙ୍କ ସହିତ ମହାପ୍ରଭୁ ଅନେକ ଲୀଳା କରନ୍ତି। ଆଉ ଭକ୍ତ ଯେତେବେଳେ ସମର୍ପିତ ଭାବ ସହିତ ମହାପ୍ରଭୁଙ୍କର ଚରଣକୁ ପଳାନ୍ତି, ସେତେବେଳେ ମହାପ୍ରଭୁ ସମସ୍ତ କଥା କୁହନ୍ତି। ଆଉ ମହାପ୍ରଭୁ ଯାହା କେହି କରିପାରନ୍ତିନି ତାହା ମହାପ୍ରଭୁ କରିଥାନ୍ତି ବୋଲି ସେ ହେଉଛନ୍ତି ପରମ ବ୍ରହ୍ମ। ମହାପ୍ରଭୁ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳୁ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ସହିତ। ଭକ୍ତ ଭଗବାନଙ୍କ ଅପୂର୍ବ ସଂଯୋଗରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ଆପଣମାନେ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭିରେ ସକାଳର ଅନୁଭୂତିରେ ଉପସ୍ଥିତ ଅଛନ୍ତି ଆଉ ଶ୍ରବଣ କରୁଛନ୍ତି ସେ ଭକ୍ତଙ୍କ ଅନୁଭୂତି। ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାର୍, ଯାଜପୁର ଜିଲ୍ଲା, ମାଳତୀ ଦାସ।
କ'ଣ ଅନୁଭୂତି ରହିଛି ମା?
ସାର୍, ଅନୁଭୂତି ହେଲା 3 ଦିନ ହେଲା ଆସିକିନି ସାର୍ ଅଛୁ ଟିକେ କାଳିଆକୁ ଦର୍ଶନ କରିମୁ ବୋଲି ଆଜି ବହୁତ ବିଶ୍ୱାସ ଥିଲା। ସାର୍ କହୁଛନ୍ତି ଆଜିକି ଆଉ ସାର୍ ଏବେ ଠାକୁର ଦର୍ଶନ ଦେବେନି, ବାହାରିବେନି। କାଲି ସାର୍ ଅନୁଭୂତି କରିବା କହୁଛି, ଯାଇଥିଲୁ ଅନାରନାଥ। ଅନାରନାଥ ଗଲାକୁ ଏତେ ଭିଡ଼, ହଜାର ହଜାର ଲୋକ ଲାଇନ୍ରେ ଅଛନ୍ତି। ଦର୍ଶନ କରିମୁ ବୋଲି ସେଇ କାଳିଆକୁ ଡାକିଲୁ, ହେ କାଳିଆ, ଆସିଛୁ କ'ଣ ତୁମକୁ ଦର୍ଶନ ଦେଇପାରି ଦେଖିପାରିବୁନୁ ପ୍ରଭୁ? ତାପରେ ଆସିକି ସିଂହଦ୍ୱାର ସାମ୍ନାରେ ଆସିକିନି ଏମିତି ଦର୍ଶନ ପାଇଲୁ ପ୍ରଭୁ। ସେଇ ଠାକୁରଙ୍କର ଅପାର କରୁଣା ପ୍ରଭୁ, ଅନେକ ବିଶ୍ୱାସ ଅଛି। ଜାଣିନଥିଲି ପ୍ରଭୁ ଠାକୁରଙ୍କର ଏତେ ଅପାର କରୁଣା। ଏଇ ଭକ୍ତମାନଙ୍କର ଅନୁଭୂତି ଜୟ ଜଗନ୍ନାଥ ଟିଭି ଦେଖି ଅନେକ ବିଶ୍ୱାସ ମୋର ଦୃଢ଼ ବିଶ୍ୱାସ ହେଇଛି। ଆଗକୁ ଅନେକ ମୋର ଅନୁଭୂତି ଅଛି ପ୍ରଭୁ, ସେଇଟା ମୁଁ ଠାକୁର ବିଶ୍ୱାସ କରିଛି, ମୋର ସବୁ ପୂରଣ କରିବେ ପ୍ରଭୁ। ଏତିକି ଜୟ ଜଗନ୍ନାଥ।
ଭକ୍ତଟିଏ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁ ଏଇନା ଗୁପ୍ତ କନ୍ଦରରେ ବିରାଜମାନ ଅଛନ୍ତି। ଭକ୍ତଙ୍କୁ ଆସନ୍ତାକାଲି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତ ସେଥିପାଇଁ ଭକ୍ତ ଟିକେ ମନ ଉଣା କରିଛନ୍ତି ଆଉ ଚାଲିଛନ୍ତି ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ବ୍ରହ୍ମଗିରିରେ। ବର୍ତ୍ତମାନ ମହାପ୍ରଭୁ ସେଠି ଲୀଳା କରୁଛନ୍ତି। ଆଉ ସେଠି ଯେତେବେଳେ ଦର୍ଶନ କରିବା ପାଇଁ ଭକ୍ତ ପହଞ୍ଚିଛନ୍ତି, ଭିଡ଼ ଦେଖି ଭୟଭୀତ ହେଇଯାଇଛନ୍ତି। ଆଉ ମହାପ୍ରଭୁ ସେଇ ସମୟରେ ଭକ୍ତଙ୍କ ସହିତ ଅପୂର୍ବ ଲୀଳା କରିଛନ୍ତି। ଶୁଣୁଥିଲେ ସେଇ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସାର୍, ଗୋଟିଏ ଭଜନ ପଦେ କହିବି ସାର୍। ତୋ ଛନ୍ଦା ଚରଣେ ବନ୍ଧା ପକାଇଲି ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଧେ ମୋତେ ନବୁରେ କାଳିଆ ତୋରି ସ୍ୱର୍ଗ ଦୁଆର। ଜୟ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଭଜନ ପୁସ୍ତିକାଟିଏ ମା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ସ୍ୱାଗତ କରିବା ସେ ଭକ୍ତ ଅନୁଭୂତିରେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ନାଁଟି ଆଜ୍ଞା?
ସଞ୍ଜୟ କୁମାର ଦାସ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ପୁରୁଣା, ଛୋଟବେଳେ ମୁଁ ଗୋଟେ ପୁରୀ ଆସିଥିଲି, ବାହୁଡ଼ାରେ ମାଆଙ୍କ ପାଖରୁ 100 ଟଙ୍କା ନେଇକି ଆସିଥିଲି। ରଥଯାତ୍ରା ଦର୍ଶନ କରି ଗଲାବେଳେ ସାକ୍ଷୀ ଗୋପାଳ ପାଖରେ ସାର୍ ବସ୍ଟି ଆକ୍ସିଡେଣ୍ଟ କରିଗଲା। ଆମେ କଣ୍ଡକ୍ଟରକୁ କହିଲୁ, ସାର୍ ଆମେ ଆଗରେ ବସି ଦେଖିକି ଯିବୁ, ଟିକେ ଡ୍ରାଇଭର ପଛରେ ବସିବୁ। ସେଠୁ କଣ୍ଡକ୍ଟର କହିଲେ, ପଛରେ ଏତେ ଜାଗା ଥାଉଁ ଥାଉଁ ତୁମେ କାହିଁକି ଆଗରେ ବସୁଛ? ସେଠୁ ଆମକୁ ମଝିକି ବସେଇଦେଲେ। ସାକ୍ଷୀ ଗୋପାଳ ପାଖରେ ସାର୍ ବିଶ୍ୱାସ କରିବନି, ବସ୍ଟି ଆକ୍ସିଡେଣ୍ଟ କରିଗଲା। ସେଠୁ ଡ୍ରାଇଭର ସ୍ପଟ୍ ଡେଡ୍ ହେଇଗଲେ, କଣ୍ଡକ୍ଟର ବି ଡେଡ୍ ହେଇଗଲେ। ଆଗରେ ଯେତେ ଦର୍ଶକ ଥିଲେ ସବୁ ଡେଡ୍ ହେଇଗଲେ। ପଛରେ ପଛରେ ବି ଗୋଟେ ବସ୍ ଆସି ସେ ବି ଆକ୍ସିଡେଣ୍ଟ କଲା। ବସ୍ଟି ପୁରା ଏମିତି ଛୋଟ ହୋଇଗଲା। ମଝିରେ ସାର୍ ଆମେ ଥିଲୁ, 2 ଜଣ ସାଙ୍ଗ ପିଲା ଆସିଥିଲୁ। ଆମେ 2 ଜଣ କେମିତି ବଞ୍ଚି ଯାଇଛୁ। ଅଣ୍ଟାଟା ମୋର ଟିକେ ମାଡ଼ ହେଇଯାଇଥିଲା, ସାଙ୍ଗଙ୍କର ଆଣ୍ଠୁଟା ମାଡ଼ ହେଇଯାଇଥିଲା। ସେଠୁ ପୋଲିସ ସାର୍ ଆସିକି ସବୁ ପବ୍ଲିକ ବାହାର କଲେ। ଆମେ ମଝି ବାଟେ ବାହାର କଲେ ଝରକାଟା ଭାଙ୍ଗିକି। ସେଠୁ ସମସ୍ତେ କହିଲେ ତୁମେ ରୁହ, ତୁମକୁ ଟ୍ରିଟମେଣ୍ଟ କରାଯିବ। ଆମେ କ'ଣ ସାର୍ ଆମର କିଛି ହେଇନାହିଁ, ଆମେ ପଳେଇଯିବୁ। ପାଖରେ ଟୋଟାଲି ପଇସାଟେ ନଥିଲେ। ପୋଲିସ ସାର୍ ଲେଖିଦେଲେ ଗୋଟେ କାଗଜରେ, କହିଲା ତୁମକୁ କେଉଁଠି ଆଉ ପଇସା ଦେବାକୁ ପଡ଼ିବନି, ଏଇ କାଗଜ ଦେଇକି ଆପଣଙ୍କ ଘରକୁ ପଳେଇଯିବେ। ଏତିକି ସାର୍ ମୋର ଅନୁଭୂତି।
ଯେତେବେଳେ ଅଗାଧ ଜଳ ଭିତରେ ମଝିରେ ବୁଡ଼ି ଯାଆନ୍ତି ଭକ୍ତ, ଉଦ୍ଧାର କରନ୍ତି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ସମ୍ପୂର୍ଣ୍ଣ ରୂପରେ ନିଜର ପରିଚୟକୁ ହଜେଇ ଦେବି ଜୀବ ପରମବ୍ରହ୍ମଙ୍କ ସହିତ ଗୋଟିଏ ଲୀନ ହେବା ପାଇଁ ବସିଛନ୍ତି ଯେ ମହାପ୍ରଭୁ ଆପଣ ଯଦି ନ ରଖିବେ କିଏ ବା ରଖିବ। ସେଇ ଭାବକୁ ପରିପ୍ରକାଶ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଭକ୍ତ ଆଜି ପୁନର୍ଜୀବନ ପାଇଛନ୍ତି ଆଉ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି। କାହିଁକି ନା ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ସନ୍ଧ୍ୟାବେଳେ ରାତି 12ଟା ପର୍ଯ୍ୟନ୍ତ ମୋ ସ୍ତ୍ରୀ ଟିଭି ଚ୍ୟାନେଲ୍ ଖୋଲିକି ଆମେ ଦେଖୁ, ସ୍ୱାମୀ ସ୍ତ୍ରୀ 2 ଜଣ। ସେଇଦିନ ମୋ ସ୍ତ୍ରୀ ସଦାବେଳେ ଠାକୁରଙ୍କ ଭକ୍ତରେ ଚିର ଉପକୃଣୀ ରହିଛନ୍ତି। ଏତିକି ମୋର ଦୟା।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଟିଭି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ଅପୂର୍ବ କଥାରେ ଆଉ ଆପଣମାନେ ଭିଜୁଛନ୍ତି ସେଇ ଅନୁଭୂତିରେ ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେଇ ଅନୁଭୂତି। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଭୁବନେଶ୍ୱରରୁ ଆସିଛି, ଉମାକାନ୍ତ ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ଦିନ ତଳର କଥା, ବହୁତ ଦିନ ତଳର କଥା। ମୋ ଦୋକାନ, ଛୋଟିଆ ଦୋକାନଟିଏ, ପାନ ଦୋକାନ କରିଥାଏ। ମୋର କାହିଁ ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କ ପାଖକୁ ମାନେ ଖାଲି ପାଦରେ ଯିବି ବୋଲିକି। ସନ୍ଧ୍ୟା ଟାଇମ୍ଟା ମୁଁ ଚାଲି ଚାଲି ଭୁବନେଶ୍ୱରରୁ ଆସିଲି। ରବିବାର ଦିନ ସନ୍ଧ୍ୟାବେଳୁ ଚାଲି ଚାଲିକି ଆସିଲି। ଏଠି ସୋମବାର ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ମୋ ମନେ ମନେ କହୁଥାଏ ଠାକୁରଙ୍କର କେମିତି ସନ୍ଧ୍ୟା ଆଳତି ଟିକେ ଦର୍ଶନ କରିବି। ଯାହା ହଉ ଠାକୁର ମୋତେ ମାନେ ବହୁ ମାନେ ବାଧା ବିଘ୍ନ ମୋର ବାଟରେ କିଛି ହେଇନି। ମୁଁ ଫାଷ୍ଟ ଦିନ ରବିବାର ଦିନ ରହିଲି ପିପିଲି ଗେଟ୍, ସେତେବେଳେ ଚେକ୍ ଗେଟ୍ ଥାଏ, 1995 ମସିହା କଥା କହୁଛି। ସେ ଚେକ୍ ଗେଟ୍ ପାଖରେ ରହିଲି। ସେ ଚେକ୍ ଗେଟ୍ରେ ଯେଉଁ ଥାଆନ୍ତି ଗାର୍ଡ଼ ଥାଆନ୍ତି, ମୋତେ ଡାକିଲେ, କହିଲେ ଏତେ ଅନ୍ଧାର ରାତିରେ ତୁମେ କ'ଣ ପାଇଁ ଯାଉଛ? ମୁଁ ଏମିତି କାନ୍ଦି କାନ୍ଦି କହିଲି, ମୁଁ କହିଲି ଆଜି ମୋର ମନ ହେଲା ମୁଁ ଜଗନ୍ନାଥଙ୍କ ପାଖକୁ ଖାଲି ପାଦରେ ଯିବି। ନା ଆଜି ଏଇଠି ରହିଯାଅ, ମୁଁ ଭୋରୁ ଭୋରୁ ମୁଁ ସେଠୁ ଡାକିଦେବି, ମୁଁ ଆସିବି। ତାପରେ ମୁଁ ଭୋରୁ ଭୋରୁ ମୋତେ ଡାକିଦେଲେ। ମୋ ବାଟରେ ନିତ୍ୟକର୍ମ ସାରି ଜଗନ୍ନାଥଙ୍କ ପାଖକୁ ଆସିଲି। ଠିକ୍ ସନ୍ଧ୍ୟା 7ଟି ଆଳତି ଆରମ୍ଭ ହେଇଯାଇଛି। ମୁଁ ଆସିକି ଜଗନ୍ନାଥଙ୍କ ପାଖରେ ଦର୍ଶନ କରି ଆଉ ଅବଢ଼ା ଟିକେ ଖାଇ, ସେଇ ମନ୍ଦିର ଭିତରେ ଆନନ୍ଦ ବଜାରରେ କେହି ରୁହନ୍ତିନି, କିନ୍ତୁ ମୁଁ ସେଇଠି ମାନେ ଶୋଇପଡ଼ିଛି ମନ୍ଦିର ମାନେ ଭେଳା ଭିତରେ। ତାପରେ ମୋତେ ରାତି 3ଟାରୁ ମୋତେ ଯେତେବେଳେ ଡାକିଲେ, କହିଲେ ତୁମେ ଆ ଭିତରେ କେମିତି ପଶିଲ? ମୁଁ କହିଲି ମୁଁ କହିପାରିବିନି, ମୁଁ କିନ୍ତୁ ରାତିରେ ରହିଯାଇଛି କାଲି ଏଇଠି। ନା ଯାହା ହଉ ତୁମର କିଛି କ୍ଷତି ହେଇନି ତ? ମୁଁ କହିଲି ନାଇଁ, ମୋର କିଛି କ୍ଷତି ହେଇନି। ପୁଣି ତା ପରଦିନ ଦର୍ଶନ କରିକି ମୁଁ ଗଲି। ସେଇଦିନଠୁ ଜାଣିଲି ପ୍ରକୃତରେ ଭଗବାନ ବୋଲିକି ଯଦି ଆତ୍ମବିଶ୍ୱାସ ଥିବ, ଭଗବାନ ବୋଲିକି କିଛି ଅଛନ୍ତି। ଯାହା ମୋର କିଛି ହେଇନି। ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟର ଭାବକୁ ଭକ୍ତଙ୍କ ଅନୁଭୂତିରୁ। ମହାପ୍ରଭୁ ହିଁ ଭକ୍ତଙ୍କ ସହିତ ପାଦେ ପାଦେ ରଖିଥାନ୍ତି ଆଉ ପାଦେ ପାଦେ ଆସିଥାନ୍ତି। ସେ ଭକ୍ତଙ୍କ ସହିତ ଅପୂର୍ବ ଲୀଳା କରିଛନ୍ତି ମହାପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ। ଯେତେବେଳେ ସମୟ ଟିକେ ହୁଏ, କର୍ମ ଏ ସଂସାରରେ ତ କର୍ମ କରିବାକୁ ପଡ଼ିବ। ଯେତେବେଳେ ଟିକେ ସମୟ ହୁଏ ମୁଁ ଠାକୁରଙ୍କର ଆଉ ସେଇଠି ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥାରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନର ସେଇ ଭକ୍ତମାନଙ୍କର ଅନୁଭୂତି ଆଉ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ମହାପ୍ରଭୁଙ୍କର କଥା। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ?
ବଳଙ୍ଗା, ସତସଙ୍ଗ ବଳଙ୍ଗା। ଆଉ
ନାଁଟି ମା?
ନା ଝୁନୁ ସାହୁ।
କ'ଣ ଅନୁଭୂତି ରହିଛି ମା?
ମା, ମୋ ଅଣ୍ଟା ତ ଭଲ କରୁନାହାନ୍ତି ଠାକୁର। ମୁଁ ଠାକୁର ପାଖକୁ ଆସୁଛି, ଠାକୁର ମୋ ଅଣ୍ଟା କାହିଁ ଭଲ କରୁନଥିଲେ? ମୁଁ ଏତେ ସେବା କରୁଛି, ଏତେ ଇଏ ହେଉଛି, ଠାକୁର କ'ଣ ଠାକୁର କ'ଣ ଅଭିମାନ ଦେଉଛି?
ଠାକୁର କାହିଁ ମୋ ଅଣ୍ଟା ଭଲ କରୁନାହାନ୍ତି, ଗୋଡ଼ ହାତ ଭଲ କରୁନାହାନ୍ତି? ପ୍ରଭୁ, ମୁଁ ଏତେ କାଳିଆ ପାଖକୁ ଆସୁଛି, ଦର୍ଶନ କରୁଛି, ସବୁ କରୁଛି, ତମେ କ'ଣ ମୋ ନା ମୋ କଥା କାହିଁ ବୁଝୁନ? କାହିଁକି ଦିହ ମୁଣ୍ଡ କାହିଁ ଭଲ କରୁନ? ଜୟ ଜଗନ୍ନାଥ।
ଭକ୍ତ ମହାପ୍ରଭୁଙ୍କ ପାଖରେ ଟିକେ ଅଭିମାନ କରନ୍ତି, କାରଣ କାହା ପାଖରେ ଅଭିମାନ କରିବେ? ଭକ୍ତ ହିଁ ମହାପ୍ରଭୁଙ୍କ ପାଖରେ ଅଭିମାନ କରିଥାନ୍ତି, ଆଉ ସେ ମହାପ୍ରଭୁ ହିଁ ସବୁ ଜିନିଷ ବୁଝିଥାନ୍ତି, କାରଣ ପରମବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଟିଭି ନାହିଁ ଆମର, ମୁଁ ଦେଖୁନି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ଅପୂର୍ବ କଥାରେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଦିବ୍ୟ ଅନୁଭୂତି? କୋଉଠୁ ଆଜ୍ଞା ଆସିଛନ୍ତି, ପରିଚୟ ଦେବେ।
କଟକରୁ ଆସିଛି, ନାଁ ଚନ୍ଦ୍ରକାନ୍ତ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ମୁଁ ଆସିଥିଲି ପୁରୀକୁ 4-5 ଦିନ ତଳେ ବୁଲିବା ପାଇଁ। ତ ଏମିତିରେ ଖୁସିରେ ଆସିଥିଲି ବୁଲିବା ପାଇଁ, ତ ବୁଲିକି ଯିବି ବୋଲି। କିନ୍ତୁ ତା ପୂର୍ବରୁ ମୁଁ ଯେଉଁଠି ଜବ୍ କରିଥିଲି ଛାଡ଼ି ଦେଇଥିଲି, ତ ମୋତେ ଜବ୍ ଦରକାର ଥିଲା। ତ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଆପଣଙ୍କ ମାଟିରେ ଟିକେ ଜାଗା ଦେବେ, ଏଠି ନିଜର ଗୋଟେ ନିଯୁକ୍ତି ଦିଅନ୍ତୁ। ତ ସେଇ ରାତି ଭିତରେ ହିଁ ମୋର କାମ ଯୋଗାଡ଼ ହେଇଗଲା, ରହିବା ପାଇଁ ମଧ୍ୟ ସୁବିଧା କରିଦେଲେ। ଆଉ ମୋର ମାନେ ବହୁତ ଇଚ୍ଛା ଥିଲା କି ମାନେ ପୁରୀରେ ରହିକି ପୁରୀରେ ରଥଯାତ୍ରା ଦେଖିବା ପାଇଁ। ତ ମୁଁ ଏଠି ରହିଲି, ତ ଏଠି କାମ କଲି, ତ ଏହାଠୁ ବଡ଼ ସୌଭାଗ୍ୟ ମୋର ଆଉ କିଛି ନାହିଁ ଆଜ୍ଞା।
ସେ ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଥିଲେ। ମହାପ୍ରଭୁ ହିଁ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ଶୁଣିଥାନ୍ତି, ଭକ୍ତଙ୍କ ସହିତ ଲୀଳା କରନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଆଜ୍ଞା ସବୁବେଳେ ଦେଖେ। ମୁଁ ମାନେ ବାହାରେ ଜବ୍ କରେ, ଭୁବନେଶ୍ୱରରେ ଜବ୍ କରୁଥିଲି। ସେଠି ମାନେ ତ ରୁମ୍ରେ ଟିଭି ନଥାଏ, ତ ଗାଁ ଭିତରେ ଛୁଟିରେ ଗଲେ ମୁଁ ଯେତେବେଳେ ବି ଜୟ ଜଗନ୍ନାଥ ମାନେ ଦେଖୁଥିବି, ମାନେ ପ୍ରୋଗ୍ରାମ୍ ହୁଏ ସବୁବେଳେ ଆଜ୍ଞା ଦେଖେ। ତ ମୋର ଭାରି ଇଚ୍ଛା ହୁଏ ନିଜର ଅନୁଭୂତି କହିବା ପାଇଁ, ତ ସୁଯୋଗ କେତେବେଳେ ପାଇନି। କିନ୍ତୁ ଏଥର ମାନେ ଜଗନ୍ନାଥ ନିଜେ ଲୀଳା କରି ମୋତେ ରଖିଛନ୍ତି, ତାଙ୍କ ଲୀଳା ଆଜ୍ଞା ବଡ଼ ଆଉ କିଛି ନାହିଁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ମହାପ୍ରଭୁଙ୍କ ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି? ସ୍ୱାଗତ ଆଜ୍ଞା। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଆଜ୍ଞା, ପୁରୀରୁ ଆସୁଛୁ।
ନାଁଟି ଆଜ୍ଞା?
ନା, ମୋ ନାଁ ମୀନା।
କ'ଣ ଅନୁଭୂତି ରହିଛି ମା?
ପାଦେ ପାଦେ ଅନୁଭୂତି ଜଗନ୍ନାଥଙ୍କର। ଜଗନ୍ନାଥ କ'ଣ କହିବି ପ୍ରଭୁ, ମୁଁ କହିପାରୁନି। ତାଙ୍କର ପାଦେ ପାଦେ ଅନୁଭୂତି, ସବୁ କ୍ଷେତ୍ରରେ ମୋତେ ସେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭକ୍ତ ମହାପ୍ରଭୁଙ୍କ ଭକ୍ତିରେ ବ୍ୟାକୁଳିତ ମହାପ୍ରଭୁଙ୍କର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ଆଉ ଭକ୍ତ ଅନୁଭୂତିରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି? ସ୍ୱାଗତ ମା। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ।
ଯାଜପୁର ଟାଉନରୁ।
ନାଁଟି ଆଜ୍ଞା?
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ଆମେ କାଲି ଘରେ ଥିଲୁ, ଆସିବାର ଯୋଜନା ନଥିଲା। ଠାକୁରଙ୍କୁ ଡାକୁଥିଲି ସବୁବେଳେ, ଅନୁଭୂତି ଦେଖିକି ମୁଁ ଠାକୁର ଟିକେ ଡୋରି ନଗା ମୁଁ ଯିବି। ଠାକୁର ଏମିତି ଡୋରି ନଗେଇଲେ ପ୍ରଭୁ, ମୁଁ ଆସିକି ଆଜି ପହଞ୍ଚି। କାଲି ରାତିରେ ଗାଡ଼ି ଚଢ଼ିଛୁ 10:30। ଜଗା ମୋତେ ଟାଣି ଆଣିଲା, ଡୋରି ନଗେଇଲା, ଏମିତି ମୁଁ ଆସିନି।
ମହାପ୍ରଭୁଙ୍କ ଡୋରିରେ ବନ୍ଧା ହେଇଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ଆପଣଙ୍କ ପାଖକୁ ଟିକେ ଡୋରି ଲଗେଇ ଦିଅନ୍ତୁ। ଆଉ ନିଶ୍ଚିନ୍ତ ଡୋର ଲଗେଇ ଦିଅନ୍ତି, କାରଣ ସଂସାର ଡୋରକୁ ଯିଏ ବାନ୍ଧିକି ରଖିଛନ୍ତି ଭକ୍ତଙ୍କ ଭାବକୁ କିପରି ନ ବୁଝିବେ? ସେଥିପାଇଁ ତ ତାଙ୍କ ନାଁ ଭାବଗ୍ରାହୀ। ମହାପ୍ରଭୁ ସମସ୍ତ ଭାବକୁ ବୁଝନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖନ୍ତି ସବୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ସ୍ୱାଗତ ମା। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ।
ସେଇ କଟକ।
ନାଁଟି ଆଜ୍ଞା?
ପଲ୍ଲୀସାହି।
କ'ଣ ଅନୁଭୂତି ରହିଛି ମା?
ବିଦୁଲତା ସାହୁ।
କ'ଣ ଅନୁଭୂତି ରହିଛି ମା?
ବହୁତ ଅନୁଭୂତି। ଠାକୁର ସବୁବେଳେ ସାହା ହେଉଛନ୍ତି ସବୁ। ମୁଁ ସବୁବେଳେ ତାଙ୍କୁ ବି ଡାକେ, ଶୋଏନେ ସପନେ ସବୁବେଳେ। ଆଉ ସବୁ ବିପଦରେ ବି ସିଏ ମୋତେ ଠିଆ ହେଇଛନ୍ତି। ଛୋଟବେଳେ 2003 ମସିହାର କଥା କହୁଛି, ଆମେ ଯାଉଥିଲୁ, ଆମେ ମା ଛୁଆ ବାପା ତିନି ଜଣ ଯାକ, ବହୁତ ବାଟ ଗାଡ଼ିରେ ଟାଣି ନେଇଗଲା। ବହୁତ ବଞ୍ଚେଇଛନ୍ତି ଠାକୁର। ମୋତେ ବି ଦୁଷ୍ଣ ଥିଲା। ମୁଁ ସବୁବେଳେ ସେଇ ଶିବଙ୍କୁ ଡାକେ, ସେ ବି ଜଗନ୍ନାଥ, ସେଇ ସବୁ ମୁଁ ତାଙ୍କୁ ହିଁ ଡାକେ।
ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି ଯେ ମହାପ୍ରଭୁ ଆପଣ ହିଁ ସର୍ବସ୍ୱ, ସକଳ ଶକ୍ତିର ଆଧାର ହେଉଛନ୍ତି ଆପଣ, ଆପଣ ଚାହିଁଲେ ସବୁ ଜିନିଷ ସମ୍ଭବ ହେଇଥାଏ। ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ସହିତ ମିଳନରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଅନୁଭୂତି? ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ମା ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଖଣ୍ଡପଡ଼ା ମର୍ଦ୍ଦବାଡ଼ିରୁ ଆସିଛି, ମୋ ନାଁ ଉମା ଦାସ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇ?
ତ ବହୁତ ରହିଛି, କହିଲେ ସରିବନି।
କିନ୍ତୁ ଗୋଟିଏ ଅନୁଭୂତି କହୁଛି। କିନ୍ତୁ ମୁଁ ଆସିବି ବୋଲି ବହୁତ ଚେଷ୍ଟା କଲି, ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି ବୋଲିକି। ମୋତେ ଏମିତି ସିଚୁଏସନ୍ ଆସିଲା, ମୁଁ ଆସିବାକୁ ପ୍ରଭୁ କେମିତି କ'ଣ କଲେ। କିନ୍ତୁ ସବୁ ପ୍ଲାନ୍ କରିଥିଲି। କିନ୍ତୁ ମୁଁ ରାତିରେ ଶୋଇଲି, କହିଲି ଜଗନ୍ନାଥ, ତୁମେ ଯଦି ମୋତେ କରୁଣା ହେବ ତାହେଲେ ତୁମ କରୁଣାରେ ମୁଁ ଯିବି, ତୁମକୁ ଦର୍ଶନ ଟିକେ କରିବି, ତୁମ ଭଜନ କୀର୍ତ୍ତନରେ ଟିକେ ମୋ ମନ ରହିବ, ମୁଁ ଟିକେ ଦେଖିବି ତୁମକୁ ଆଖି ପୁରେଇକି। ଏମିତି ହେଇକି ହେଲା। ପୁଅ ସେଠୁ ଶେଷକୁ ପୁଅ କହିଲା, ବୋଉ ତୁ ଯିବୁ ପୁରୀ? ମୁଁ କହିଲି ହଁ ଯିବି ପୁରୀ। ନା ସବୁ ସଜବାଜ କରିଦେଲୁଣି ତ? ମୁଁ ନା, ମୁଁ କହିଲି ହଁ ସଜବାଜ କଲିଣି। ନା ମୋ ଇଚ୍ଛା, ତୁ ତୋ ଇଚ୍ଛା, ତୁ ଯା ଯଦି ଯିବୁ ଯିବା କଥା। ତେଣୁକରି ମୁଁ ସେଠୁ ଶେଷକୁ ବାହାରିଲି। ମୁଁ କହିଲି ନାଇଁ ଯିବି ତ, ପ୍ରଭୁଙ୍କୁ ଯାହା ହେଲେ ବି ଦର୍ଶନ କରିବି, ପ୍ରଭୁଙ୍କର କୃପା ଥିଲା ବୋଲି ମୁଁ ପଳେଇ ଆସିଲି। ସକାଳୁ ସକାଳୁ ଆସିକି ମୁଁ ଠାକୁରଙ୍କୁ ଦର୍ଶନ କରିକିରି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୋର ଏଇ ନମିତା ମା ଏଇ ଚ୍ୟାନେଲ୍ କରିବାରୁ ମୋତେ ବହୁତ ଭଲ ଲାଗୁଛି। ମୁଁ ଆଉ ଥରେ ବି ଆସିଥିଲି ଏଠିକି, ଆଜି ବି ଆସିଛି। ନମିତା ମାଆକୁ ମୋର କୋଟି କୋଟି ପ୍ରଣାମ। କିନ୍ତୁ ପ୍ରଭୁ ଏମିତି ସାରା ଜଗତକୁ ମାନେ ସମସ୍ତଙ୍କର ଭକ୍ତଙ୍କର ଦୁଃଖ ନିବାରଣ କରନ୍ତୁ। ଆଉ କ'ଣ କେତେ କହିଲେ ତ କେତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ମୁଁ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି। ସ୍ୱାଗତ ମା। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ?
ବାଲିସାହି, ପୁରୀ।
ନାଁଟି ମା?
ସସ୍ମିତା ବେହେରା।
କ'ଣ ଅନୁଭୂତି ରହିଛି ମା?
କ'ଣ ଅନୁଭୂତି, ପ୍ରଭୁଙ୍କ ଇଚ୍ଛାରୁ ତ ଏଇଠି ପୁରୀରେ ବାହା ହେଇକି ଜଗନ୍ନାଥ ମୂର୍ତ୍ତି ତିଆରି କରିକି ବିକ୍ରି କରେ। ସେଇଥିରୁ ଭଗବାନ ମୋତେ ମଣିଷ କରିଛନ୍ତି। ତାଙ୍କ ବ୍ୟତୀତ ମୋର କିଛି ନଥିଲା। ଘରଟିଏ କେବଳ କରିଥିଲି, ଛୋଟିଆ ଭଡ଼ା ଘରେ ଥିଲି, ପ୍ରଭୁ ଦେଇଥିଲେ। ପ୍ରଭୁ ଭଡ଼ା ଘରେ ଥିଲି। ଏଇନେ ପ୍ରଭୁ ତାଙ୍କରି ମୂର୍ତ୍ତି ବିକିକି, ଗୋଟେ ଜଗନ୍ନାଥ ମୂର୍ତ୍ତି ବିକିକି କେବଳ ମୁଁ ଗୋଟିଏ ଘର କରିଛି। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ହେଇଯାଉଛି ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି ମା?
ବିଶ୍ୱାସ ହିଁ ତାଙ୍କୁ ମୋ ବାପା ମା ଯେତେବେଳେ ବାହା କଲେ କିଛି ନଥିଲା, ସେଇ ପ୍ରଭୁଙ୍କୁ ଆଶ୍ରା କରିକି କାନ୍ଦି କାନ୍ଦିକି ମଣିଷ ହେଇଛି।
ବହୁତ ସୁନ୍ଦର ମା। ମହାପ୍ରଭୁ କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା।
କୋଉ ସମୟରେ ଦେଖନ୍ତି ମା?
ସକାଳେ, ସନ୍ଧ୍ୟାବେଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ଆଉ ଭକ୍ତଙ୍କର ଭାବ ନେଇ ମହାପ୍ରଭୁ ସବୁବେଳେ ଆସିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଭାବକୁ ନେଇ ଭକ୍ତ ଭଗବାନଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେଇ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସମର୍ପିତ ଭାବ ନେଇ ଆସନ୍ତି, ଆଉ ମହାପ୍ରଭୁ କେତେବେଳେ ସାହା ହୁଅନ୍ତି, ବିପତ୍ତିରେ ରକ୍ଷା କରନ୍ତି ତ କେତେବେଳେ ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଅନେକ ନାମରେ ମହାପ୍ରଭୁ ଭାବଗ୍ରାହୀ ହୋଇପାରନ୍ତି ଏବଂ ସମସ୍ତ ଚିନ୍ତାଙ୍କୁ ହରଣ କରନ୍ତି ବୋଲି ଭକ୍ତଙ୍କର ତାଙ୍କ ନାଁ ଚିନ୍ତାମଣି। ଆଉ ସମସ୍ତ ପତିତ ଜନଙ୍କୁ ଉଦ୍ଧାର କରନ୍ତି ବୋଲି ତାଙ୍କ ନାଁ ହେଲା ପତିତ ପାବନ। ସେଇ ମହାପ୍ରଭୁଙ୍କର ଅନୁଭୂତିରେ ଆପଣ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ସହିତ ଅନୁଭୂତିରେ ଭିଜୁଥିଲେ। ସେଇ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ମହାପ୍ରଭୁଙ୍କର ସେ ଭାବକୁ ନେଇକରି କ'ଣ ରହିଛି ନୀତିକାନ୍ତି ଆଉ ମହାପ୍ରଭୁଙ୍କର ଯାନିଯାତ୍ରା ଜୟ ଜଗନ୍ନାଥ ଟିଭି ପରଦାରେ ଆସନ୍ତୁ ନଜର ପକାଇବା କାର୍ଯ୍ୟସୂଚୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।